ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପିଙ୍ଗଲଠାରେ ଶିକ୍ଷକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଓ ବିଦ୍ୟାଳୟର ନୂତନ ଘର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକ ଅନ୍ତର୍ଗତ ପିଙ୍ଗଲ ପଞ୍ଚାୟତ ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଗୌରାଙ୍ଗ ଚରଣ ମହାନ୍ତଙ୍କ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି, ସମ୍ମାନିତ ଅତିଥି ଭାବେ ଦାନଗଦି ବ୍ଲକର ଶିକ୍ଷା ଅଧିକାରୀ ବଳରାମ ନାୟକ, ସୁକିନ୍ଦା ବ୍ଲକର ଶିକ୍ଷାଧିକାରୀ ଶ୍ରୀଧର ଉପାଧ୍ୟାୟ ଯୋଗ ଦେଇଥିବା ବେଳେ ସଭା ପରିଚାଳନା କରିଥିଲେ ବରିଷ୍ଠ ଶିକ୍ଷକ ଅମରେଶ ପଣ୍ଡା। ମୁଖ୍ୟ ଅତିଥି ବିଦ୍ୟାଳୟ ଭିତରେ ଥିବା ସାଇକେଲ ଷ୍ଟାଣ୍ଡ ଓ ଠାକୁର ଘର ଉଦ୍ଘାଟନ କରିଥିଲେ। ପରେ ସଭାରେ ଅବସରପ୍ରାପ୍ତ ଶିକ୍ଷକ ଗୌରାଙ୍ଗ ଚରଣ ମହାନ୍ତିଙ୍କୁ ବିଦ୍ୟାଳୟ ପକ୍ଷରୁ ପୁଷ୍ପମାଲ୍ୟ ସହ ଉପଢୌକନ ଓ ମାନପତ୍ର ସହ ସମ୍ବର୍ଦ୍ଧନା କରାଯାଇଥିଲା। ସେ ତାଙ୍କ ବିଦ୍ୟାଳୟରେ କର୍ମମୟ ଜୀବନ ଭିତରେ ଦୀର୍ଘତମ ଶିକ୍ଷକତା ସମୟର ଅଭୁଲା ସ୍ମୃତି ବର୍ଣ୍ଣନା କରିବା ସହିତ ଭାବବିହ୍ୱଳ ହୋଇଯାଇଥିଲେ। ଏହି ସଭାରେ ପୂର୍ବତନ ଶିକ୍ଷକ, ଗ୍ରାମବାସୀ ବୃନ୍ଦ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏକ ଶୋଭାଯାତ୍ରାରେ ଶିକ୍ଷକଙ୍କୁ ଗ୍ରାମ ପରିକ୍ରମା କରାଇ ତାଙ୍କୁ ତାଙ୍କ ବାସଭବନ ପର୍ଯ୍ୟନ୍ତ ନିଆଯାଇଥିଲା।
ସନ୍ଧ୍ୟାରେ ଝଡ଼ିଗଲେ ମଧ୍ୟ ତାର କ୍ଷଣିକ ରହଣି ଜଗତକୁ ମୋହିତ କରିଦେଇଥାଏ। ଠିକ୍ ସେହିପରି ଆପଣଙ୍କର ଏ ବିଦ୍ୟାଳୟରେ ମାତ୍ର 12 ମାସ ରହଣି ମଧ୍ୟରେ ବିଦ୍ୟାଳୟର ଜଣେ ସଂସ୍କୃତ ଶିକ୍ଷକର ଅଭାବକୁ ଦୂର କରିବା ପାଇଁ ଆପଣ ଯେଉଁ କଷ୍ଟ ସହିଛନ୍ତି, ବାସ୍ତବରେ ତାହା ପ୍ରଶଂସନୀୟ ଓ ଅତୁଳନୀୟ। ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଜ୍ଞାନର
ସମ୍ମାନନୀୟ ବିଷ୍ଣୁ ବାବୁ ମହୋଦୟ, ମଞ୍ଚାସୀନ ସୁକିନ୍ଦା ବ୍ଲକର ବ୍ଲକ ଏଜୁକେସନ୍ ଅଫିସର ଏବଂ ଦାନଗଦି ବ୍ଲକର ବ୍ଲକ ଏଜୁକେସନ୍ ଅଫିସର ମହୋଦୟ, ଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ABO, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଅବସରପ୍ରାପ୍ତ ଯେଉଁ ସମ୍ମାନିତ ଶିକ୍ଷକ, SMC SMDCର କର୍ମକର୍ତ୍ତା, କୁନି କୁନି ପୁଅ ଝିଅମାନେ, ସମୟ ଅତିକ୍ରାନ୍ତ ଏବଂ
ସେଟା ପରିଚୟଟା ଦେବେ।
ଜିଲ୍ଲା ଶିକ୍ଷାଧିକାରୀ, ଯାଜପୁର।
ସାର୍, କ'ଣ କହିବେ, ଯାହା ଯେଉଁ ସମ୍ବର୍ଦ୍ଧନା ସବୁ ସଭା ହେଇଥିଲା ଆଜି, ବିଦ୍ୟାଳୟ ସମ୍ବର୍ଦ୍ଧନା ସଭା, ତା ବିଷୟରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଆଜି ପଞ୍ଚାୟତ ହାଇସ୍କୁଲ ପିଙ୍ଗଲ, ସୁକିନ୍ଦା ବ୍ଲକରେ ଆଜି ଯେଉଁ ପ୍ରଧାନ ଶିକ୍ଷକ ସମ୍ମାନନୀୟ ଗୌରାଙ୍ଗ ସାର୍ ଯିଏ ଅବସର ନେଇଥିଲେ, ସେଥିପାଇଁ ଆଜି ତାଙ୍କର ବିଦାୟକାଳୀନ ସଭା, ଅବସରକାଳୀନ ସଭା ଆୟୋଜିତ ହେଇଥିଲା ସ୍କୁଲରେ। ସମସ୍ତ ଦୁଇ ଗୋଟି ବ୍ଲକର, ଦାନଗଦି ବ୍ଲକ ଏବଂ ସୁକିନ୍ଦା ବ୍ଲକର ବ୍ଲକ ଏଜୁକେସନ୍ ଅଫିସରମାନେ ଉପସ୍ଥିତ ଥିଲେ ଏବଂ ଏହି ଅନୁଷ୍ଠାନର ସମସ୍ତ SMC SMDCର କର୍ମକର୍ତ୍ତା ମଧ୍ୟ ଥିଲେ। ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଭିନ୍ନ ବାର୍ତ୍ତା ଦିଆଯାଇଛି ପିଲାମାନଙ୍କୁ, କେମିତି ପିଲାମାନେ ଭଲ କରିବେ ଆଗାମୀ ମେଟ୍ରିକ ପରୀକ୍ଷାରେ। ଏବଂ ଯେହେତୁ ଏଇଟା 5T ଅନ୍ତର୍ଭୁକ୍ତ ହେଇଛି ପିଙ୍ଗଲ ହାଇସ୍କୁଲ, ସରକାରୀ ହାଇସ୍କୁଲଟି, ସେଥିପାଇଁ ପିଲା କେମିତି ଅଧିକ ଅପ୍ଟିମାମ୍ ୟୁଟିଲାଇଜ୍ କରିପାରିବେ, ଲାଇବ୍ରେରୀ ଏବଂ ଲାବୋରେଟୋରୀକୁ ଯିବେ ଏବଂ ଯେଉଁ ଲର୍ଣ୍ଣିଂ ଲସ୍ ହେଇଛି 2 ବର୍ଷ ଧରିକିରି କରୋନା ପିରିୟଡ଼ରେ, କେମିତି ରିକଭରି ହେଇପାରିବ ସେ ମଧ୍ୟ ସେ।
ମୁଁ ଗୌରାଙ୍ଗ ଚରଣ ମହାନ୍ତ, ଏହି ସ୍କୁଲର ପ୍ରଧାନ ଶିକ୍ଷକ ଥିଲି ଏବଂ ଗତ ମାର୍ଚ୍ଚ 31 ତାରିଖ ଦିନ ରିଟାୟାର୍ଡ଼ କଲି। ମୁଁ ଗତ ବର୍ଷ 2021 ମସିହା 21/1/2021ରେ ଏଠି ଜଏନ୍ କରିଥିଲି। ପ୍ରମୋସନରେ ଆସି ବାରଗାଡ଼ିଆ ହିଙ୍ଗୁଳା ହାଇସ୍କୁଲ ଏଠି ପ୍ରମୋସନରେ ଆସିଥିଲି ଏବଂ ଦୀର୍ଘ
ସାର୍, କ'ଣ କହିବେ, ଦୀର୍ଘ 60 ବର୍ଷ କାଳ ଜୀବନ ଭିତରେ ଆପଣ ବହୁତ ଛାତ୍ରଛାତ୍ରୀଙ୍କୁ ଆପଣ ମଣିଷ ଭଳିଆ ଗଢ଼ି ତୋଳିଛନ୍ତି।
ଆଜ୍ଞା।
ଆଜ୍ଞା, ଆଗାମୀ ପିଢ଼ି ପାଇଁ।
ବାରଗଡ଼ିଆରେ 37 ବର୍ଷ ଶିକ୍ଷକତା କରିଥିଲି।
ଏବଂ ମୋର ସେଠିକାର ଯେଉଁ ଷ୍ଟୁଡେଣ୍ଟ ବର୍ତ୍ତମାନ ଆମେରିକାରେ ଜଣେ ଇଞ୍ଜିନିୟର ଅଛି, ଭୁଟାନରେ ଜଣେ SMC କରିକି ରହିଛି, ଦୁଇଟା ପିଲା CS କରିଛନ୍ତି ଏବଂ ପ୍ରାୟ 4-5 ଜଣ ପୋଲିସ ଇନ୍ସପେକ୍ଟର ଅଛନ୍ତି।
ଆପଣଙ୍କର ଯେଉଁ ଯେହେତୁ ଅବସର ଆପଣ ନେଲେ, ପିଲାଙ୍କ ପ୍ରତି ଛାତ୍ରଛାତ୍ରୀଙ୍କୁ କ'ଣ ଦେବେ ଆପଣ, ବାର୍ତ୍ତା କ'ଣ ଦେବେ?
ଆଗାମୀ ଜେନେରେସନ୍ ପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ଏତିକି କହିବି ଯେ ଆମେ ଯେଉଁଭଳି ପରିଶ୍ରମ କରିକି ବିଦ୍ୟା ଅଧ୍ୟୟନ କରିଥିଲୁ, ପିଲା ଯଦି ନିଜେ କମ୍ ସେ କମ୍ ଦିନକୁ 3 ଘଣ୍ଟା ପରିଶ୍ରମ କରେ, ତାହେଲେ ତାର ଉଜ୍ଜଳ ଭବିଷ୍ୟତ ନିଶ୍ଚିତ। ଏବଂ ସେଥିପ୍ରତି ଉଭୟ ଗାର୍ଡ଼ିଆନ୍ ମଧ୍ୟ ଟିକେ ସଚେତନ ରହିବା ଦରକାର। ପିଲା ପଢ଼ୁଛି କି ନାହିଁ ତାକୁ ଟିକେ ତଦାରଖ କରିବା ଦରକାର। ପିଲା ଖାଲି ବିଦ୍ୟାଳୟକୁ ଆସିଲେ ଯେ ପାଠ ପଢ଼ା ହେଇଯିବ ସେ କଥା ନୁହେଁ, ସେ ଘରେ ମଧ୍ୟ ପଢ଼ିବା ଦରକାର। ସେ କ୍ଲାସ୍ରେ ଶୃଙ୍ଖଳାର ସହିତ ବସୁଛି କି ନାହିଁ ତାକୁ ମଧ୍ୟ ଶିକ୍ଷକମାନେ ତାକୁ ନଜର ଦେବା ଦରକାର।
ପଞ୍ଚାୟତ
ସାର୍, କ'ଣ କହିବେ ଆପଣ, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ କି ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁ ରେଜଲ୍ଟ ଖରାପ ରହୁଛି, ମାନେ କେଉଁଠି କ'ଣ ଗାର୍ଡ଼ିଆନଙ୍କର କେଉଁଠି ତ୍ରୁଟି ରହୁଛି ନା କୌଣସି ଅବହେଳା କାରଣରୁ ଛୁଆ ପାଠ ପଢ଼ି ପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ କହିପାରିବା ଆମେ?
ନାଇଁ ତ, ମୁଁ ସେମିତି ଅନୁଭବ କରିନି। କେବଳ ମୁଁ ଯେଉଁ ସ୍କୁଲ ଅଛି, ଗତ ବର୍ଷ ଆପଣ ଦେଖନ୍ତୁ, ଆମର ଏଠି 115 ପିଲା ପରୀକ୍ଷା ଦେଇଥିଲେ, 114 ପାସ୍ କଲେ। ଇଏ ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ତା ପୂର୍ବ ବର୍ଷ ମଧ୍ୟ 100% ରେଜଲ୍ଟ ହେଇଥିଲା। ଏଇ ଆଗାମୀ ଯେଉଁ ପିଲା ପରୀକ୍ଷା ଦେବେ, ମୁଁ ଆଶା କରୁଛି 100% ରେଜଲ୍ଟ କରିବ। ତ ମୁଁ କାହିଁ ଅନୁଭବ କରିନି ଯେ ଏମିତି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଇଏ ଭିତରେ। ଆମ ସ୍କୁଲ ତ ଭଲ ରେଜଲ୍ଟ କରିଛି, ଅତୀତରେ କରିଛି, ବର୍ତ୍ତମାନ ମଧ୍ୟ ଆଗାମୀ ଦିନରେ ମଧ୍ୟ କରିବ।
ପିଙ୍ଗଲ ସ୍କୁଲର ଜନସାଧାରଣମାନଙ୍କୁ କ'ଣ କହିବେ ଆପଣ?
ପିଙ୍ଗଲ ସ୍କୁଲର ଯେଉଁ ଗ୍ରାମବାସୀ ସବୁ ରହିଛନ୍ତି, ତାଙ୍କର ସବୁ ସହଯୋଗ ରହିଛି। କାରଣ ପ୍ରତ୍ୟେକ କାର୍ଯ୍ୟରେ ଆମ ତାଙ୍କର ମାନେ ଆବଶ୍ୟକତାକୁ ଅନୁଭବ କରିଛୁ, ତାଙ୍କୁ ମିଟିଂ ଡାକିଛୁ। ଯେକୌଣସି କାର୍ଯ୍ୟ ହେବା ପୂର୍ବରୁ ମିଟିଂରେ ତା ସୁପାରିଶ ହୁଏ, ତାପରେ ପଇସା ପତ୍ର କଥା SMC ଅଛି, SMC ଡକେଇକି ପଇସା ପତ୍ର ତାଙ୍କୁ ଆଗେ ପ୍ରଥମେ ତାଙ୍କୁ ଆମେ କହୁ ଯେ ଏଇ କାମ ଆମେ କରିବାକୁ ଯାଉଛୁ, ଏତିକି ପଇସା ଆବଶ୍ୟକ, ଏଇଆ ପ୍ରୋଜେକ୍ଟ ଅଛି। ତେଣୁ ସେମାନଙ୍କୁ କନଭିନ୍ସ କରି SMC ମିଟିଂରେ ତାକୁ ପାସ୍ କରି ପଇସା ଉଠେଇକି କାମରେ।
ଧନ୍ୟବାଦ।